ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ 13 ଯାଏଁ ଚାଲିବ। 25 ଦିନିଆ ଅଧିବେଶନରେ ମୋଟ 19ଟି କାର୍ଯ୍ୟ ଦିବସ। 7 ଗୁରୁତ୍ୱପୂର୍ଣ୍ଣ ବିଧେୟକ ଆଣିବେ ସରକାର। ଅନେକ ପ୍ରସଙ୍ଗରେ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଯନ୍ତର ମନ୍ତରରେ 10,000 ପ୍ରଦର୍ଶନକାରୀଙ୍କ ସମାବେଶ। ସଂସଦ ଭବନ ପର୍ଯ୍ୟନ୍ତ ପଦଯାତ୍ରା ପାଇଁ ପ୍ରସ୍ତୁତି। ମିଳିନି ପୋଲିସ ଅନୁମତି। 5000 ଯବାନ ମୁତୟନ। ଧାରା 163 ଲାଗୁ। ସୁରକ୍ଷା ବଳୟରେ ପୁରା ଇଲାକା। ରିଲ୍ସ କରିବାକୁ ଯାଇ ବ୍ରାହ୍ମଣୀ ନଦୀରେ ନାବାଳକ ନିଖୋଜ। ରେଲୱେ ବ୍ରିଜରେ ରିଲ୍ସ କରୁଥିବା ବେଳେ ଖସି ଯାଇଥିଲା ଗୋଡ଼। ଘଟଣାସ୍ଥଳରେ କଣିହାଁ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି। କଟକ ଚାନ୍ଦବାଲି ରାସ୍ତାର କୁସୁମପୁରଠାରେ ଦୁର୍ଘଟଣା। 2 ମୃତ, 2 ଜଣ ଗୁରୁତର। ରାସ୍ତା କଡ଼ରେ ଅଟକିଥିବା ଏକ ଟ୍ରକକୁ ଧକ୍କା ଦେଲା ଚୁଙ୍ଗୁଡ଼ି ବୋଝେଇ ଟ୍ରକ୍। ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ଘର ସମ୍ମୁଖରେ ବିଜେ କରିବେ ମା ଲକ୍ଷ୍ମୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ସେପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସକାଳୁ ଜମିଲାଣି ଭିଡ଼।